ବାଘ ବଂଶ ବୃଦ୍ଧି ଯୋଜନାରେ ଲାଗିଲା ବ୍ରେକ୍। ମହାବୀର ମରିଯିବା ପରେ ସାତକୋଶିଆରେ ପ୍ରୋଜେକ୍ଟ ଟାଇଗରକୁ ସ୍ଥଗିତ ରଖିଲା ଏନ୍ଟିସିଏ। ବନ ବିଭାଗ କହିଲା, ବେକରେ ଆଘାତ ଯୋଗୁଁ ସଂକ୍ରମଣ ପରେ ମରିଗଲା ମହାବଳ। ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ମୃତ୍ୟୁର କାରଣ। ବଡ଼ ଠାକୁରଙ୍କ ଦାରୁ ଫିକ୍ସିଂ ନେଇ ଅଭିଯୋଗ ପରେ ରାଜନୀତି ଜୋର। ବିଜେପି କହିଲା, ସେବାୟତଙ୍କ ଅଭିଯୋଗ ସତ ହୋଇଥିଲେ ସାଂଘାତିକ। ନିରଞ୍ଜନ କହିଲେ, ଓଡ଼ିଆ ଜାତି ପ୍ରତି ଅସମ୍ମାନ। ବିଜେଡି କହିଲା, ଭକ୍ତଙ୍କ ଭାବାବେଗକୁ ଆଘାତ ଦେଉଛନ୍ତି ବିରୋଧୀ। ଫିଲ୍ମ ପାର୍ଟିରୁ ଉଠିଲା ଝଡ଼। ନିର୍ଦ୍ଦେଶକଙ୍କ ବିରୋଧରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଲେ ନାୟିକା। ଅଡିଓ ରିଲିଜ ବେଳେ କଲେ ହୋଟେଲରେ ହଙ୍ଗାମା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। 2019ରେ ଦେଖିବାକୁ ମିଳିପାରେ ବିଜେଡି ପ୍ରଶାସକ ବନାମ ବିଜେପି ପ୍ରଶାସକ। ସ୍ୱେଚ୍ଛାକୃତ ଅବସର ଆବେଦନକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପରେ ଅପରାଜିତାଙ୍କୁ ନେଇ ଚର୍ଚ୍ଚା। ବିଜେପିରେ ଯୋଗ ଦେବା ନେଇ ବଢ଼ିଲା କଳ୍ପନା ଜଳ୍ପନା। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପାଇଁ ଉଠିଲା ସ୍ୱର। ବିଜୟ ମହାପାତ୍ର କହିଲେ, ଏଏସ୍ଆଇର ଅବହେଳା ପାଇଁ ଭୁଶୁଡ଼ି ପଡ଼ିବ ମନ୍ଦିର। ନରସିଂହ କହିଲେ, ଦାୟିତ୍ୱରେ ଚରମ ଅବହେଳା କରିଛି କେନ୍ଦ୍ରୀୟ ସଂସ୍ଥା। ବିଜେଡି କହିଲା, ସଚେତନ ଅଛନ୍ତି ରାଜ୍ୟ ସରକାର। ଦୁର୍ଦ୍ଦିନରେ ଚାଷୀଙ୍କ ସହ ଛିଡ଼ା ହେଲେ ରାଜ୍ୟ ସରକାର। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 33%ରୁ ଅଧିକ କ୍ଷତି ହୋଇଥିଲେ ମିଳିବ ସହାୟତା। ସ୍ୱଳ୍ପ ଅବଧି ଖରିଫ ଋଣ ପରିଶୋଧର ସମୟସୀମା ବୃଦ୍ଧି। ରହସ୍ୟରେ ହକି ବିଶ୍ୱକପ୍ ଟିକେଟ୍। କୁଆଡ଼େ ଗଲା 15,000 ଟିକେଟ୍? ରାତି ତମାମ ଜଗି ରହିବା ପରେ ସକାଳୁ ଲାଗିଗଲା ନୋ ଟିକେଟ୍ର ସୂଚନା। କଳିଙ୍ଗ ଷ୍ଟାଡିୟମର ଉଦ୍ଘାଟନୀ ମ୍ୟାଚ୍ର ଟିକେଟ୍ ନ ପାଇବାରୁ ଦର୍ଶକଙ୍କ ଭଙ୍ଗାରୁଜା। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ବାଘ ମରିଗଲା, ମଣିଷ ବଞ୍ଚିଗଲା। ସାତକୋଶିଆ ଅଭୟାରଣ୍ୟରେ ବାଘ ବଂଶ ବୃଦ୍ଧି ପାଇଁ ମଧ୍ୟପ୍ରଦେଶରୁ ଅଣାଯାଇଥିବା ମହାବଳ ମହାବୀରର ମୃତ୍ୟୁ ହୋଇଛି। ତା ବେକରେ କ୍ଷତ ଚିହ୍ନ ଥିବାବେଳେ ସଂକ୍ରମଣ ଯୋଗୁଁ ତାର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଆଜି ବାଘର ପୋଷ୍ଟମର୍ଟମ ପରେ ତାକୁ ପୋଡ଼ି ଦିଆଯାଇଛି। ତେବେ ମହାବୀର ମୃତ୍ୟୁ ସହ ସାତକୋଶିଆରେ ପ୍ରୋଜେକ୍ଟ ଟାଇଗରକୁ ଲାଗିଛି ବଡ଼ ଧରଣର ଝଟକା। ଗୋଟିଏ ପଟେ ବାଘୁଣୀ ସୁନ୍ଦରୀର ଆତଙ୍କରୁ ବଡ଼ ଧରଣର ବିବାଦ ପରେ ତାକୁ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରି ଏନକ୍ଲୋଜରରେ ରଖାଯାଇଛି। ଅନ୍ୟପଟେ ସାତକୋଶିଆରେ ସ୍ୱାଭାବିକ ଚଳପ୍ରଚଳ କରୁଥିବା ମହାବୀର ପ୍ରାଣ ହରାଇଛି।
ସାତକୋଶିଆରେ ବଂଶବୃଦ୍ଧି ପ୍ରକଳ୍ପକୁ ଧକ୍କା, ମରିଗଲା ମଧ୍ୟପ୍ରଦେଶର ମହାବଳ ମହାବୀର। ସାତକୋଶିଆ ଅଭୟାରଣ୍ୟରେ ବାଘବଂଶ ବୃଦ୍ଧି ଆଶା ଆଶାରେ ହିଁ ରହିଗଲା। ପ୍ରାୟ 5 ମାସ ତଳେ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ ସାତକୋଶିଆକୁ ଅଣାଯାଇଥିବା ମହାବଳ ମହାବୀରର ହଠାତ୍ ମୃତ୍ୟୁ ହୋଇଛି। ଆଉ ମହାବୀରର ମୃତ୍ୟୁ ସହ ଓଡ଼ିଶାରେ ବ୍ୟାଘ୍ର ପ୍ରକଳ୍ପକୁ ଲାଗିଛି ବଡ଼ ଧରଣର ଝଟକା।
ଗୋଟିଏ ପଟେ ବାଘୁଣୀ ସୁନ୍ଦରୀ ଜନବସତି ମୁହାଁ ହୋଇ ଲୋକମାନଙ୍କୁ ଆକ୍ରମଣ କରୁଥିବା ବେଳେ ମହାବୀର ବାଘ ସାତକୋଶିଆ ଅଞ୍ଚଳରେ ସ୍ୱାଭାବିକ ଭାବରେ ବିଚରଣ କରୁଥିଲା। ତାର ଆଚରଣ ଓ ବିଚରଣ ଠିକ୍ ରହିଥିଲା। ତେଣୁ ମହାବୀର ବାଘକୁ ସାତକୋଶିଆରେ ବାଘବଂଶ ବୃଦ୍ଧି କରିବା ପାଇଁ ଯେଉଁ ପ୍ରକ୍ରିୟା କରାଯାଇଥିଲା ବା ଯୋଜନା କରାଯାଇଥିଲା, ତାହା ଏକ ପ୍ରକାର ସଫଳ ହୋଇପାରିବ ବୋଲି ଆଶା କରାଯାଉଥିଲା।
ସେଇ ଟାଇଗରର ଯେଉଁ ସିଗ୍ନାଲ ଥିଲା, ଅପ୍ ଟୁ 10ଟା ପର୍ଯ୍ୟନ୍ତ ସେ ଲାଇଭ୍ ଥିଲା। ଆଉ 11ଟା 12ଟା ଆସିଲେ ଗୋଟେ ବେଳେ ସେମାନେ ଯେତେବେଳେ ସିଗ୍ନାଲ ପାଇଲେ, ସେ ତାକୁ ଡେଥ୍ ସିଗ୍ନାଲ, ମର୍ଟାଲିଟି ସିଗ୍ନାଲ ଆସେ, ସେ ତାପରେ ଯାଇକି ସେ ଦେଖିଲେ ଆଉ ମୋ ଷ୍ଟାଫ୍ ବି ଗଲେ। ସୋ ଦେନ୍ ତାକୁ କାର୍କସ୍ ୱାଜ୍ ଫାଉଣ୍ଡ ଆଉଟ୍।
ବନ୍ଦ ହେଲା ପ୍ରୋଜେକ୍ଟ ଟାଇଗର, ମରିଗଲା ମହାବୀର, ଏନକ୍ଲୋଜରରେ ସୁନ୍ଦରୀ। ବନ ବିଭାଗ କହିଛି, ପ୍ରାୟ 6 ଫୁଟ ଲମ୍ବର ଏହି ଜଙ୍ଗଲୀ ମହାବଳର ବେକରେ ବଡ଼ ଧରଣର କ୍ଷତଚିହ୍ନ ରହିଥିଲା। ବେକରେ ଆଘାତ ପରେ ସଂକ୍ରମଣ ଯୋଗୁଁ ମହାବୀରର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସାତକୋଶିଆ ରାୟଗଡ଼ା ରେଞ୍ଜର କୋର୍ ଏରିଆରେ ସ୍ୱାଭାବିକ ଭାବେ ଘୁରି ବୁଲୁଥିଲା ମହାବୀର। କିନ୍ତୁ ହଠାତ୍ ମହାବୀରର ବେକରେ ଲଗାଯାଇଥିବା ରେଡିଓ କଲାର ସ୍ଥିର ହୋଇଯାଇଥିଲା। ଜଣାପଡ଼ିଥିଲା ଯେ ମହାବୀର ଆଉ ଚଳପ୍ରଚଳ କରୁନାହିଁ। ଏହାର ପ୍ରାୟ 24 ଘଣ୍ଟା ପରେ ବାଘର ହାର୍ଟବିଟ୍ ମଧ୍ୟ ବନ୍ଦ ହୋଇଯାଇଥିଲା। ବନ ବିଭାଗ ସ୍ପଷ୍ଟ ହୋଇଯାଇଥିଲା, ମହାବୀରର ମୃତ୍ୟୁ ହୋଇଛି।
ଟାଇଗର ଯେତେବେଳେ ମରିବ ଗୋଟେ ଜାଗାରେ, ତେଣୁ ପ୍ରତି ଗୋଟେ କମିଟି କରାଯାଏ ଏବଂ ସେ କମିଟିରେ ଏନ୍ଟିସିର ରିପ୍ରେଜେଣ୍ଟେଟିଭ୍ ପଠାଯାଏ। ସେଇ ହିସାବରେ ମୁଁ ଆସିଥିଲି। ତେଣୁ ଆମ ସାମ୍ନାରେ ପୋଷ୍ଟମର୍ଟମ୍ କରାଗଲା ଏବଂ ବାଘର କାର୍କାସ୍ ଡିସ୍ପୋଜାଲ୍ କରାଗଲା, ଜଳେଇକି ତାକୁ ପୁରା ସମ୍ପୂର୍ଣ୍ଣ ପାଉଁଶ ପର୍ଯ୍ୟନ୍ତ ନେବାଗଲା ଏବଂ ସେ ପ୍ରକ୍ରିୟା ସାରିକି ଆମେ ଫେରୁଛୁ ଏବେ।
ଆମ କାଲି 14 ତାରିଖରେ ଆମର 1 ବଜେରେ ଆମକୁ ଟାଇଗର ମନିଟର ଟିମ୍ଠୁ ମେସେଜ୍ ଆସିଥିଲା, ଏମିତି ବାଘ ମରିଗଲା, ମରିକି ପଡ଼ିଲା। ସେମିତି ମେସେଜ୍ ଆସିଲା ପରେ ଆମେ ସେ ଯାହାକୁ ଯାଇକି ଦେଖିଲା ପରେ ଜଣାପଡ଼ିଥିଲା ସେ ଆମ ରାୟଗଡ଼ା ଆର୍ଏଫ୍ ଭିତରେ, ରାୟଗଡ଼ା ନାହିଁ, ଆମର ନୂଆଗଡ଼ ଆର୍ଏଫ୍ ଭିତରେ, ରାୟଗଡ଼ା ଟୁ ନୂଆଗଡ଼ ଗୋଟେ ଫରେଷ୍ଟ ରୋଡ଼ 5 କିଲୋମିଟର ତଳ ଭିତରେ ସେ ପଡ଼ିଥିଲା।
ତାପରେ ଆମେ ସାଙ୍ଗେ ସାଙ୍ଗେ ଆମେ ଖବର ଦେଇଥିଲେ ହାୟର ଅଫିସିଆଲକୁ। ତାପରେ ଆମର NTCA team, ଆମର ଗୋଟେ ମେମ୍ବର ଆସିଛନ୍ତି, ତା ସାଙ୍ଗରେ ଭେଟେନାରୀ ଡାକ୍ତର ଆସିଛନ୍ତି 2 ଜଣ। ତାପରେ ଆମର ଲୋକାଲ NGO, ତାଙ୍କ ସାମ୍ନାରେ ଆମେ ଆଜି ସିନ୍ ଅଫ୍ କ୍ରାଇମ୍ରେ ଆମେ ଇନଭେଷ୍ଟିଗେସନ୍ କରିବେ। ତାପରେ କଲା ପରେ ଆମେ ତାର କ'ଣ ରିଜନ୍ ଫର୍ କ'ଣ ଡେଥ୍ ଆମେ କହିହେବ।
ତେବେ ଏଠି ପ୍ରଶ୍ନ ଉଠୁଛି, ମହାବୀର ବାଘ ବେକରେ କ୍ଷତ ଆସିଲା କେଉଁଠୁ? ଶିକାରୀ ଫାଶରେ ମହାବୀର ପଡ଼ିଯାଇଥିବା ସନ୍ଦେହ କରାଯାଉଛି। ବେକରେ ହୋଇଥିବା କ୍ଷତ ଯୋଗୁଁ ମହାବୀରର ଜୀବନ ଚାଲିଯାଇଥିବା ଅନୁମାନ କରାଯାଉଛି।
ମରିଗଲା ବାଘ, ବଞ୍ଚିଗଲା ମଣିଷ। ଓଡ଼ିଶା ପାଇଁ ନିନ୍ଦା ଆଣିଲା ମହାବୀରର ମୃତ୍ୟୁ। ଦୀର୍ଘ 5 ମାସ ହେଲା ସାତକୋଶିଆର କୋର୍ ଏରିଆରେ ରହୁଥିଲା ମହାବୀର। ଗାଁ ପାଖକୁ ଆସି କେବେ ଆତଙ୍କ ସୃଷ୍ଟି କରିନଥିଲା। ବାନ୍ଧବଗଡ଼ରୁ ଆସିଥିବା ସୁନ୍ଦରୀ ସହ କେବେ ମୁହାଁମୁହିଁ ହୋଇନଥିଲା ମହାବୀର। ହେଲେ ସାତକୋଶିଆରେ ରହୁଥିବା ଆଉ ଏକ ବାଘୁଣୀ ସହ ମହାବୀର ସମ୍ପର୍କ ସ୍ଥାପନ କରିଥିଲା। କୁହାଯାଉଛି ଜାନୁଆରୀ ସୁଦ୍ଧା ବାଘୁଣୀ ଛୁଆ ଜନ୍ମ କରିପାରେ। ତେବେ ଏହା ପୂର୍ବରୁ ଆଖି ବୁଜିଦେଇଛି ମହାବୀର। ଆଉ ଶେଷ ହୋଇଯାଇଛି ସାତକୋଶିଆରେ ବାଘବଂଶ ବୃଦ୍ଧିର ସ୍ୱପ୍ନ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁଙ୍କ ନବକଳେବର ବେଳେ ଚିହ୍ନଟ ହୋଇଥିବା ଦାରୁକୁ ନେଇ ଏବେ ଜୋର ଧରିଛି ରାଜନୀତି। ଦାରୁ ଚୟନରେ ଅନିୟମିତତା ନେଇ ଅଭିଯୋଗ ଆଣିଛି ବିଜେପି। ଦଳ କହିଛି, ବ୍ରହ୍ମଚୟନରେ ଫିକ୍ସିଂ ହେବା ଦୁର୍ଭାଗ୍ୟଜନକ। କେଉଁ ପରିସ୍ଥିତିରେ ଗୋଟିଏ ସ୍ଥାନରୁ ତିନୋଟି ଯାକ ଦାରୁ ଚିହ୍ନଟ ହେଲା ଏବଂ ଏଥିପାଇଁ କିଏ ଫିକ୍ସିଂ କରିଛି ତାର ତଦନ୍ତ ହେବା ଦରକାର। ସେପଟେ କଂଗ୍ରେସ କହିଛି, ଦାରୁଠାରୁ ରଥଯାତ୍ରା ପାଇଁ ଯେଉଁ ଅବ୍ୟବସ୍ଥା ହୋଇଛି ଓଡ଼ିଆ ଜାତି ପ୍ରତି ତାହା ଅସମ୍ମାନ। ଦାରୁ ଫିକ୍ସିଂରେ ସେତେବେଳର ଆଇନ ମନ୍ତ୍ରୀଙ୍କ ହାତ ରହିଛି। ଏଥିସହ ଜଣେ ବର୍ତ୍ତମାନର ସାଂସଦ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ସେପଟେ ବିଜେଡି କହିଛି, ଦାରୁ ପ୍ରତିଷ୍ଠା ପାଇଁ ପୂଜା ପାଉଛନ୍ତି। ଏହି ସମୟରେ ଏପରି ଅଭିଯୋଗ ଭକ୍ତଙ୍କ ଭାବାବେଗ ଉପରେ ଆଘାତ ଦେଇଛି। ଏହାକୁ ନେଇ ରାଜନୀତି ନ କରିବାକୁ କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
କେତେ ସାଂଘାତିକ ଅଭିଯୋଗ! ଯଦି କୃଷ୍ଣ ମହାରଣାଙ୍କର ଯେ ଅଭିଯୋଗ ଆଜି ଉଠିଛି, ତା ଦୁଇଟି କଥା ସର୍ବସାଧାରଣରେ ପ୍ରକାଶ କରୁଛି। ଗୋଟେ ହେଉଛି, ଯଦି ଦାରୁ ଚୟନ କରିବା ପାଇଁ ଏଭଳି ଏକ ଷଡ଼ଯନ୍ତ୍ର କରାଯାଇଥିଲା, ସେ ଷଡ଼ଯନ୍ତ୍ରର ରଚନାକାରୀ କିଏ? ଦ୍ୱିତୀୟ, ଏ ଯେଉଁ ଦାରୁ ଚୟନରେ ଯଦି ଡିଲ୍ କରାଯାଇଛି, ସେ ଡିଲ୍ର ଯୋଗସୂତ୍ରକାରୀ କିଏ?
ତତ୍କାଳୀନ ମନ୍ତ୍ରୀ ଯେ ଅରୁଣ ସାହୁ ଥିଲେ, ସେତେବେଳେ ତାଙ୍କ ନାଁ ବି ଯୋଡ଼ା ଯାଇଥିଲା। ବର୍ତ୍ତମାନ ଯାହା ପ୍ରମାଣିତ ହେଉଛି, ନିଶ୍ଚିତ ଭାବରେ ଅରୁଣ ସାହୁ ଏବଂ ସମସ୍ତେ ଏଥିପାଇଁ ଦାୟୀ।
ହେଇ ପୂଜା ହେଲାଣି ଏବଂ ଏ ଅବସ୍ଥାରେ ସାଧାରଣ ଲୋକଙ୍କ ଭିତରେ ସାଧାରଣ ଲୋକଙ୍କ ଭାବନା ମାନସିକତାକୁ ଆହତ କରି ଦାରୁ ଏବଂ ପୂଜା ହେଉଥିବା, ପ୍ରତିଷ୍ଠା ହେଇକି ପୂଜା ହେଉଥିବା ବଡ଼ ଠାକୁରଙ୍କ ପ୍ରତି ଅବିଶ୍ୱାସନୀୟ ବାତାବରଣ ତିଆରି କରିବା ଏକ ଜଘନ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକ ଦୁର୍ଭାଗ୍ୟଜନକ ମନୋଭାବ।
ସିଧାସଳଖ ଜଣେ ମନ୍ତ୍ରୀ, ତତ୍କାଳୀନ ଆଇନ ମନ୍ତ୍ରୀ ଏବଂ ଆଉ ଜଣେ ସାଂସଦଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି।
ଏସବୁ ଅଭିଯୋଗ ତଥ୍ୟ ଏବଂ ପ୍ରମାଣ ଭିତ୍ତିକ ହେବା ଦରକାର। ଏଭଳି ହିୟରସେ ବା କାନକୁହା କଥାରେ କୌଣସି କଥା ମାନେ।
ଫିଲ୍ମ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କ ବିରୋଧରେ ମାନସିକ ନିର୍ଯାତନା ଦେଇଥିବା ନେଇ ଅଭିଯୋଗ ଆଣିଛନ୍ତି ବଙ୍ଗୀୟ ଅଭିନେତ୍ରୀ ତଥା ଫିଲ୍ମର ଲିଡ୍ ନାୟିକା ଏଲସା ଘୋଷ। ଫିଲ୍ମରେ ତାଙ୍କ ଦୃଶ୍ୟ କଟାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା।
खुद को डायरेक्टर बोलते, मैं बताऊं उसने क्या किया शूटिंग में, क्या किया मेरे साथ, मैं बताऊं।
ଏମିତି କ'ଣ ହୋଇଥିଲା ଫିଲ୍ମ ସେଟ୍ରେ? କ'ଣ ଖୁଲାସା କରିବାକୁ ଚାହୁଁଛନ୍ତି ଅଭିନେତ୍ରୀ?
क्यों दिलीप पांडा का नाम क्यों नहीं लिया, आज तू बोल दे।
ନିର୍ଦ୍ଦେଶକଙ୍କ ନାଁରେ ବଙ୍ଗୀୟ ଅଭିନେତ୍ରୀଙ୍କ ସାଂଘାତିକ ଅଭିଯୋଗ। ସେଟ୍ରେ ତାଙ୍କୁ ଦିଆଯାଇଛି ମାନସିକ ନିର୍ଯାତନା। ଫିଲ୍ମର କିଛି ଦୃଶ୍ୟକୁ କାଟି ଦିଆଯାଇଛି। ଅଡିଓ ରିଲିଜ୍ ସମୟରେ ଏଥିପାଇଁ ସିଧାସଳଖ ଫିଲ୍ମର ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କୁ ଦାୟୀ କରି ଅଭିନେତ୍ରୀ ଏଲସା ଘୋଷ ହଠାତ୍ ପାଟିତୁଣ୍ଡ କରିଥିଲେ। ନିର୍ଦ୍ଦେଶକଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ।
उसको बुलाओ, उसके सामने बोलूंगी मैं, उसने क्या किया है।
आज हम खुलासा करेंगे। कितना दिन चुप था, क्या प्रॉब्लम हुआ था? है चंद्र बाबू है, क्यों अच्छा है, कौन है, क्यों तुम उसको नाम लिया? क्यों दिलीप पांडा का नाम क्यों नहीं लिया? आज तू बोल दे, आज तू बोल दे।
नहीं।
आज तू बोल दे।
I am not your property.
Our property नहीं, तू ऑल ओडिशा प्रॉपर्टी है।
ବଲିଉଡ ଫିଲ୍ମ ତୁମ ସୁନା ଚଢ଼େଇର ଅଡିଓ ରିଲିଜ୍ ବେଳେ ମୁହାଁମୁହିଁ ହୋଇଥିଲେ ଅଭିନେତ୍ରୀ ଓ ନିର୍ଦ୍ଦେଶକ। ଅଭିନେତ୍ରୀ ଜଣକ ନିର୍ଦ୍ଦେଶକଙ୍କ ନାଁରେ କିଛି ଅଭିଯୋଗ ଆଣୁଥିବା ସମୟରେ ନିର୍ଦ୍ଦେଶକ ତାଙ୍କର ମାଇକ୍ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଆଉ ତାପରେ ଯାହା ହେଲା ତାହା ଆପଣଙ୍କ ସାମ୍ନାରେ।
Dilip Panda is a zero. 42 days का मेंटल टॉर्चर एक हीरोइन को, खुद को डायरेक्टर बोलते, मैं बताऊं उसे क्या किया शूटिंग में, क्या किया मेरे साथ, मैं बताऊं उसे क्या किया मेरे साथ।
ତେବେ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଅସ୍ୱୀକାର କରିଛନ୍ତି ଦିଲୀପ। ଏଲସାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି।
वो उड़ीसा का ऑडियंस है, मैं उनकी प्रॉपर्टी हूँ। हाँ, please please, no no no,
Don't touch my daughter, Mr. Dilip Panda! Don't touch my daughter! Don't touch my daughter!
ପୂର୍ବରୁ ଅଲିଉଡରେ କାଷ୍ଟିଂ କାଉଚ୍ ଭଳି ଅଭିଯୋଗ ଆସିଥିଲା। କିଛି ଅଭିନେତା ଏବଂ ଅଭିନେତ୍ରୀ ଏହାକୁ ସ୍ୱୀକାର ମଧ୍ୟ କରିଥିଲେ। ନିକଟରେ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ବିରୋଧରେ ମିଠୁ ଭଳି ଅଭିଯୋଗ ଆଣିଥିଲେ ଅଭିନେତ୍ରୀ। ଏବେ ନିର୍ଦ୍ଦେଶକଙ୍କ ବିରୋଧରେ ଏପରି ସଙ୍ଗୀନ ଅଭିଯୋଗ ଅଲିଉଡର ଭିତିରି କଥାକୁ ପଦାରେ ପକାଇଛି। Bureau report, Kanak news.
2019 ନିର୍ବାଚନ ପୂର୍ବରୁ ବିଜେଡି ପ୍ରଶାସକ ବନାମ ବିଜେପି ପ୍ରଶାସକକୁ ନେଇ ଚର୍ଚ୍ଚା। ରାଜନୀତିକୁ ଖୁବ୍ ଶୀଘ୍ର ଆସୁଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ। ସ୍ୱେଚ୍ଛାକୃତ ଅବସର ଆବେଦନକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ ପରେ ଅପରାଜିତା ରାଜନୀତିରେ ଯୋଗଦେବା ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ଶୁଣିବାକୁ ମିଳୁଛି, ବିଜେପିରେ ଯୋଗଦେଇ ସେ ଆରମ୍ଭ କରିପାରନ୍ତି ତାଙ୍କର ରାଜନୈତିକ କ୍ୟାରିୟର। ତେବେ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି ଅପରାଜିତା।
ଅପରାଜିତା ଷଡ଼ଙ୍ଗୀ ପ୍ରଶାସକରୁ ବନିବେ ରାଜନେତା। ବରିଷ୍ଠ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ରାଜ୍ୟ ସରକାର ଅନୁମୋଦନ କରିବା ପରେ ସେ ରାଜନୀତିରେ ଯୋଗଦେବା ନେଇ ଚର୍ଚ୍ଚା ଜୋର ଧରିଛି। ଶୁଣିବାକୁ ମିଳୁଛି, ବିଜେପିରେ ଯୋଗଦେଇ ଅପରାଜିତା ଆରମ୍ଭ କରିବେ ତାଙ୍କର ରାଜନୈତିକ କ୍ୟାରିୟର। ତେବେ ଏନେଇ କିଛି ସ୍ପଷ୍ଟ କରିନାହାନ୍ତି ଅପରାଜିତା।
ବର୍ତ୍ତମାନ ତ କହିହେବନି, କାରଣ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ତାଙ୍କର ମାନେ ଭଲୁଣ୍ଟାରୀ ରିଟାୟାରମେଣ୍ଟ ନେଇଛନ୍ତି, ସେ ପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି କ'ଣ କରିବେ ବୋଲି। ବିଜେପିରେ ଜଏନ୍ କରିବା ପାଇଁ ଚାହେଁ, ଯାହାଙ୍କର ଭଲ ପରଫର୍ମାନ୍ସ ସବୁ ଅଛି, ତାଙ୍କୁ ତ ନିଶ୍ଚିତ ଭାବରେ ବିଜେପି ସ୍ୱାଗତ କରିବ।
ବ୍ୟୁରୋକ୍ରାଟିକ୍ ଗୋଟେ ସିଷ୍ଟମ୍ ଅଲଗା ଏବଂ ପବ୍ଲିକ୍ ଲାଇଫ୍ର ସିଷ୍ଟମ୍। ଇଣ୍ଡିଆନ୍ ପଲିଟିକ୍ସରେ ଆମେ ହେଉଛୁ ଲିଷ୍ଟ ରିପ୍ରେଜେଣ୍ଟେଡ୍ ଡେମୋକ୍ରେସି, ମାନେ ପପୁଲେସନ୍ ଏତେ ଦେଖିବେ ଗୋଟେ ଆସେମ୍ବଲି କନଷ୍ଟିଚୁଏନ୍ସି, ଗୋଟେ ଲୋକସଭା କନଷ୍ଟିଚୁଏନ୍ସି। ତେଣୁ ତାଙ୍କର ନେକ୍ସଟ ଡୋର୍ ନେବର ହେଇକରି କାମ କରିବା ଏବଂ ତାକୁ ସିଷ୍ଟମରେ ନେବା, ସେ ଇଣ୍ଟରଫେସ୍ ତାକୁ ନେଇକରି ଯିଏ ଏକ୍ସେଲ୍ କରିବେ ସେ ଯିବେ।
ରାଜନୈତିକ ଦଳଗୁଡ଼ିକରେ ପ୍ରଶାସନିକ ଅଧିକାରୀଙ୍କର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ନିକଟରେ କିଛି ବରିଷ୍ଠ ପ୍ରଶାସନିକ ଅଧିକାରୀ ରାଜନୈତିକ ଦଳରେ ଯୋଗ ଦେଇ ସେମାନଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି।
ଅରୂପ ପଟ୍ଟନାୟକ ଆଇପିଏସ୍ ଅଫିସର ଭାବେ ମୁମ୍ବାଇ ପୋଲିସର ଜଣେ ଜଣାଶୁଣା ନାଁ। ଚାକିରିରୁ ଅବସର ନେବା ପରେ ନିକଟରେ ବିଜେଡିରେ ଯୋଗ ଦେଇଛନ୍ତି ଅରୂପ। ଶାସକ ଦଳରେ ଯୋଗଦେବା ପରେ ବିଜୁ ଯୁବ ବାହିନୀର ମୁଖ୍ୟ ଭାବେ ପାଇଛନ୍ତି ନୂଆ ଦାୟିତ୍ୱ। ଅମର ପଟ୍ଟନାୟକ, ପୂର୍ବତନ ଏଜି ଅମର ପଟ୍ଟନାୟକ ସ୍ୱେଚ୍ଛାକୃତ ଅବସର ନେବା ପରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳର ମୁଖପାତ୍ର ସହ IT ସେଲ୍ର ମୁଖ୍ୟ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। କେବଳ ବିଜେଡି ନୁହେଁ, ବିଜେପିରେ ମଧ୍ୟ ଯୋଗ ଦେଇଛନ୍ତି ଅବସରପ୍ରାପ୍ତ ଆଇଏଏସ୍। ପୂର୍ବତନ ଆଇଏଏସ୍ ଅଧିକାରୀ ଅଶୋକ ତ୍ରିପାଠୀ ପ୍ରଶାସକରୁ ବନିଛନ୍ତି ରାଜନେତା। ବିଜେପିରେ ଯୋଗଦେବା ପରେ ଦଳର ପଲିସି ରିସର୍ଚ୍ଚ ଟିମ୍ର ସଂଯୋଜକ ପଦବୀରେ ରହିଛନ୍ତି।
ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାରର ଆଭିମୁଖ୍ୟ ଥାଏ, କିନ୍ତୁ ହଁ, ଏହା ଠିକ୍ ଯେ ପଲିଟିକ୍ସକୁ ଆସିକିରି ଗୋଟେ ବ୍ୟବସାୟ କରିବା ଏ ଉଦ୍ଦେଶ୍ୟ ନେଇକି ଯଦି କେହି ଆସୁଥାଏ, ତାହେଲେ ସେଇଟା ଭୁଲ।
ଲକ୍ଜରିୟସ୍ ଲାଇଫ୍ ଛାଡ଼ିକି ଆସୁଛନ୍ତି, ଏଇଟା ଆହୁରି ବେଶୀ ଲକ୍ଜରିୟସ୍। ଏମପି ହେଲେ କେତେ ସୁବିଧା ମିଳୁଛି ଲୋକ, ମାନେ ସୁବିଧା ସୁବିଧା ତେଣୁ ଗୋଟେ ତୁମକୁ ଟେକି ଧରୁଛନ୍ତି ଲୋକଙ୍କୁ ନା। ତେଣୁ ଏମପିର ଲକ୍ଜରୀ ଯେଉଁ ଅଛି ସେ ଆଇଏଏସ୍ ଫାଇଏସ୍ ନାହିଁ। ଆଉ ଯେଉଁମାନେ କହୁଛନ୍ତି ଯେ ଏମାନେ ସବୁ ସେବା କରିବାକୁ ଆସୁଛନ୍ତି ବୋଲି, ସେଟା ତୁଚ୍ଛା ମିଛ କଥା। କାହିଁକିନା ସେବା କରିବା ପାଇଁ ଗୋଟେ ପାର୍ଟିରେ ଯୋଗ ଦେବା ଦରକାର କି?
ପ୍ରଶାସନିକ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଏହି ପୂର୍ବତନ ଅଧିକାରୀମାନେ ରାଜନୀତିରେ କେତେ ସଫଳ ହେଉଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ଓଡ଼ିଶାରେ କାହିଁକି, ସାରା ଦେଶରେ ଜଣେ ସଫଳ ପ୍ରଶାସକ ସଫଳ ରାଜନେତା ବନିବା ଦୃଷ୍ଟାନ୍ତ ଅତି ନଗଣ୍ୟ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଶ୍ୱ ପ୍ରସିଦ୍ଧ କୋଣାର୍କର କଳାହରଣ କରିଛି କିଏ? କୋଣାର୍କ ମନ୍ଦିରରୁ କାରୁକାର୍ଯ୍ୟପୂର୍ଣ୍ଣ ପଥର ହଟାଯାଇ ସାଦା ପଥର ଲଗାଯାଇଛି। ଏଏସ୍ଆଇ ଏହି କାରୁକାର୍ଯ୍ୟପୂର୍ଣ୍ଣ ପଥର କେଉଁଠି ରଖିଛି ନା ବିକ୍ରି କରିଛି, ତାହା ସ୍ପଷ୍ଟ କରିବାକୁ ଦାବି କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ କୋଣାର୍କରେ ସାଦା ପଥର ଲଗାଯିବା ଘଟଣାରେ ଏଏସ୍ଆଇକୁ ଦାୟୀ କରିଛନ୍ତି।
ଯେଉଁଭଳି କୋଟି କୋଟି ଟଙ୍କା ବର୍ବାଦ ହେଇଛି, ମୂର୍ତ୍ତି ଗୁଡ଼ାକ କାଢ଼ି ନେଇକରି ସବୁ ବାହାରେ କେଉଁଠି ରଖିଛନ୍ତି, କେଉଁଠି ବିକ୍ରି କରିଛନ୍ତି, ତାର ମଧ୍ୟ କିଛି ଖବର ନାହିଁ। ମନ୍ଦିର ଭିତରର ଅବସ୍ଥା ଯାହା, ମନ୍ଦିରର ବାହାର ଅବସ୍ଥା ମଧ୍ୟ ଅଧିକ।
ଚିତ୍ରକଳା ଅଙ୍କିତ ଗୋଟେ ପଥର ଭାଙ୍ଗି ଯାଇଛି, ସେଠି ଗୋଟେ ସାଦା ପଥର ଲଗା ହେଉଛି। ସେ ପଥରରେ କ'ଣ ଚାରୁକଳା କରିହେବନି? ଚାରୁକଳା ସହିତ ସେ ପଥରଟି ଫିକ୍ସ କଲେ କ'ଣ କ୍ଷତି ହୁଅନ୍ତା?
କେଉଁଭଳି ପରିସ୍ଥିତିରେ ପଥର ସବୁ ସେଠି ପ୍ଲେସ୍ କରାଯାଇଛି, ସେ ସମ୍ପର୍କରେ ଏଏସ୍ଆଇ ପକ୍ଷରୁ ତୁରନ୍ତ ତଦନ୍ତ କରିବା ପାଇଁ ଏବଂ ବସ୍ତୁସ୍ଥିତି କ'ଣ ସେ ସମ୍ପର୍କରେ ଅବଗତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ପତ୍ର ଲେଖିଛନ୍ତି। ଏବଂ ଆମେ ଆଶା କରିବା ଏଏସ୍ଆଇ କର୍ତ୍ତୃପକ୍ଷ ସେ ବାବଦରେ ଖୁବ୍ ଶୀଘ୍ର ସ୍ପଷ୍ଟ କରିବେ।
ଏଏସ୍ଆଇ ଏବଂ କେନ୍ଦ୍ର ସରକାରକୁ ତ ମୁଁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରିବି। କାହିଁକି ଯଦି ଅନ୍ୟ ମନ୍ଦିରରେ ଯେତେବେଳେ ପଥର ବଦଳା ଯାଉଛି, ସେ ମନ୍ଦିରରେ ଯଦି ପୁରୁଣା କାରୁକାର୍ଯ୍ୟ ଅଛି, ତାହେଲେ ନୂଆ ପଥର ମଧ୍ୟ ସେଇ କାରୁକାର୍ଯ୍ୟ କରାଯାଉଛି, ତାହେଲେ କୋଣାର୍କରେ କାହିଁକି ନୁହେଁ?
ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 33%ରୁ ଅଧିକ ହୋଇଥିଲେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ। ଅଣଜଳସେଚିତ ଜମିକୁ ହେକ୍ଟର ପିଛା ମିଳିବ 6,800 ଟଙ୍କା। ନିଶ୍ଚିତ ଜଳସେଚିତ ଜମିକୁ ହେକ୍ଟର ପିଛା 13,500 ଟଙ୍କା ଦିଆଯିବ। ବର୍ଷବ୍ୟାପୀ ଫସଲ ପାଇଁ 18,000 ଟଙ୍କା ମିଳିବ। ଏଥିସହ ପ୍ରଭାବିତ ଅଞ୍ଚଳ ପାଇଁ 1 ଲକ୍ଷ ଟାଲି ମିନିକେଟ୍ ଓ 30,000 ତୈଳବୀଜ ମିନିକେଟ୍ ଦିଆଯିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 2018ର ସ୍ୱଳ୍ପ ଅବଧି ଖରିଫ ଋଣ ମଧ୍ୟ ଅବଧି ଋଣରେ ପରିଣତ ହେବ। ଖରିଫରେ ମରୁଡ଼ି ପ୍ରଭାବିତ ଚାଷୀଙ୍କୁ ରବି ଚାଷ ପାଇଁ କୃଷି ଋଣ ଯୋଗାଇ ଦେବେ ସରକାର। ମରୁଡ଼ି ପ୍ରଭାବିତ ଅଞ୍ଚଳରେ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପରୀକ୍ଷା ଓ ଟ୍ୟୁସନ ଫି ଛାଡ଼ କରାଯାଇଛି। ଏଥିସହ 33% ଅଧିକ ଫସଲହାନି ହୋଇଥିବା ଚାଷୀଙ୍କ ଖଜଣା ଓ ଜଳକର ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିସହ ମନରେଗା ଅଧୀନରେ ଅତିରିକ୍ତ 50ଟି ଶ୍ରମ ଦିବସ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରହସ୍ୟରେ ହକି ବିଶ୍ୱକପ୍ ଟିକେଟ୍, କୁଆଡ଼େ ଗଲା 15,000 ଟିକେଟ୍? କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ ଟିକେଟ୍ ନ ପାଇବାରୁ ଉତ୍ତେଜନା ଦେଖାଦେଇଛି। ଟିକେଟ୍ ନ ପାଇବାରୁ 9 ନମ୍ବର ଗେଟ୍ ନିକଟରେ ଥିବା ଟିକେଟ୍ କାଉଣ୍ଟର ଭଙ୍ଗାରୁଜା କଲେ ଦର୍ଶକ। ହକି ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଦେଖିବା ପାଇଁ ଲମ୍ବା ଲାଇନ୍ ଲଗାଇଥିଲେ ବହୁ ସଂଖ୍ୟାରେ ଦର୍ଶକ। ହେଲେ ସକାଳୁ ସକାଳୁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଟିକେଟ୍ ମିଳିବନି ବୋଲି ନୋଟିସ୍ ମରାଯିବାକୁ ନେଇ ଉତ୍ତେଜିତ ହୋଇପଡ଼ିଥିଲେ ଟିକେଟ୍ କିଣିବାକୁ ଅପେକ୍ଷା କରିଥିବା ଲୋକେ। ତେବେ ପ୍ରଶାସନ ପକ୍ଷରୁ କୁହାଯାଇଛି, ଆଜି ଟିକେଟ୍ ବିକ୍ରି ପାଇଁ କୌଣସି ତାରିଖ ଘୋଷଣା କରାଯାଇନଥିଲା। ଆଉ ମାତ୍ର 11 ଦିନ ପରେ କଳିଙ୍ଗ ଷ୍ଟାଡିୟମରେ ହକି ମହାକୁମ୍ଭ ଆରମ୍ଭ ହେବ। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିତରେ ସ୍ୱତନ୍ତ୍ର ଉତ୍କଣ୍ଠା ପ୍ରକାଶ ପାଇଛି।
କଳିଙ୍ଗ ଷ୍ଟାଡିୟମରେ ଟିକେଟ୍ ପାଇବା ପାଇଁ ଉତ୍ତେଜନା। ଏ ଦୃଶ୍ୟ ହେଉଛି 9 ନମ୍ବର ଗେଟ୍ର। ଟିକେଟ୍ ନ ପାଇବାରୁ ନିକଟରେ ଥିବା ଟିକେଟ୍ କାଉଣ୍ଟରକୁ ଭଙ୍ଗାରୁଜା କଲେ ଦର୍ଶକ। ହକି ବିଶ୍ୱକପ୍ର ଓପନିଂ ସେରିମନି ଦେଖିବା ପାଇଁ ଆଜି ରାତି ଅଧରୁ ଲମ୍ବା ଲାଇନ୍ ଲଗାଇଥିଲେ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ବହୁ ସଂଖ୍ୟାରେ ଦର୍ଶକ। ହେଲେ ସକାଳୁ ସକାଳୁ ଟିକେଟ୍ କାଉଣ୍ଟର ଖୋଲିବା ପରିବର୍ତ୍ତେ କାଉଣ୍ଟର ବନ୍ଦ ଏବଂ ଟିକେଟ୍ not available ବୋଲି ନୋଟିସ୍ ଲଗାଇଲେ କର୍ତ୍ତୃପକ୍ଷ, ଯାହାକୁ ନେଇ ଉତ୍ତେଜିତ ହୋଇପଡ଼ିଥିଲେ ଶୀତ କାକରରେ ଜଗି ରହିଥିବା ଦର୍ଶକ। ପୋଲିସ ପହଞ୍ଚି ପରିସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲା, ହାଲକା ଲାଠିଚାର୍ଜ ମଧ୍ୟ କରିଥିଲା ପୋଲିସ।
ମୁଁ ସକାଳୁ ଆସିଲିଣି, ଛୁଆଙ୍କୁ ଛାଡ଼ିକି ସ୍କୁଲରେ ଆସିଲିଣି, ଆଉ ଟିକେଟ୍ ତ ନାହିଁ ଏଇଠି ଲେଖା ହେଇଛି, ଯୋଉଟା ପାଇଁ ଦୁଃଖ ଲାଗୁଛି। ଆଉ ଫିର୍ ବି ୱେଟ୍ କରୁଛୁ, କାଳେ କିଛି ହେଇପାରେ, ମିଳିପାରେ କହି ଆଶାରେ ଏପର୍ଯ୍ୟନ୍ତ ଅଛୁ ଏଠି।
ପ୍ରଶାସନ ଆସନ୍ତୁ, ଏଠି ଆମକୁ ପ୍ରତିଶ୍ରୁତି ଦିଅନ୍ତୁ କେଉଁଦିନ ଟିକେଟ୍ ବିକ୍ରି ହେବ। 15,000 ଟିକେଟ୍ ଗଲା କୁଆଡ଼େ? ଯଦି ଗୋଟେ ଟିକେଟ୍ ବିକ୍ରି ହେଇନି କି ଯଦି ସବୁ ସେମାନେ ପାସ୍ରେ ଦେଇ ଦେଇଛନ୍ତି ଭିଆଇପି ମାନଙ୍କୁ, ତାହେଲେ ସେମାନେ ନୋଟିସ୍ ଦେଇଦେବା କଥା ପୂର୍ବରୁ ଯେ ହଁ ଆଜ୍ଞା, ଆମେ ସବୁ ପାସ୍ ଭିଆଇପି ପାଇଁ available, not for public sale.
ସକାଳୁ ଲାଇନ୍ରେ ଥିଲି, ଦେଖିଲା ବେଳକୁ ଲେଖା ହେଇଛି କି no tickets are available for opening ceremony. ବହୁତ ସମୟ ଠିଆ ହେଲୁ, କିନ୍ତୁ କାହାଠୁ ଅଥରିଟି କିଛି କ୍ଲାରିଫାଏ ବି କରୁନାହାନ୍ତି।
ରାତି 4ଟାରୁ ସ୍ତ୍ରୀ ଲୋକମାନେ, ଝିଅମାନେ ଆସି ଲମ୍ବା ଲାଇନ୍ ଲାଗି ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ, କିନ୍ତୁ ଟିକେଟ୍ର କୌଣସି, ଯଦି ଟିକେଟ୍ ନ ଦେବାର ଥିଲା ସେଇ ସମୟରେ ମନା କରିଦେଇଥାନ୍ତେ, କିନ୍ତୁ କର୍ତ୍ତୃପକ୍ଷ କିଛି କହିଲେ। ସକାଳ 7ଟାରେ ଆସିକି ସାଧାରଣ ଗୋଟେ ଟିକେଟ୍ ମାରିଦେଇଛନ୍ତି, ତା ଦେହରେ ଅଥରିଟି ସିଗ୍ନେଚର ହିଁ ନାହିଁ। କେମିତି ଜାଣିବୁ ଏଇଟା ଅଥରିଟି ଇଏ ଭ୍ୟାଲିଡ୍ ଅଛି ବୋଲିକି?
କୁଆଡ଼େ ଗଲା ହକି ଟିକେଟ୍? କଳିଙ୍ଗ ଷ୍ଟାଡିୟମରେ ହକି ମ୍ୟାଚ୍ ଦେଖିବା ପାଇଁ ମୋଟ 20,000 ସିଟ୍ର ବ୍ୟବସ୍ଥା ରହିଛି। ଏଥିମଧ୍ୟରୁ 5,000 ଭିଆଇପିଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ବାକି 15,000 ସିଟ୍ ଦର୍ଶକମାନଙ୍କ ପାଇଁ ବିକ୍ରି ହେବାର ବ୍ୟବସ୍ଥା ରହିଛି।
ଏତେ ସଂଖ୍ୟକ ଟିକେଟ୍ କାଉଣ୍ଟରରେ ବିକ୍ରି ହେବାର ବ୍ୟବସ୍ଥା ନାହିଁ ବୋଲି ଆୟୋଜକ କହୁଛନ୍ତି। ମ୍ୟାଚ୍ର ଟିକେଟ୍ କେବଳ ଅନଲାଇନରେ ଉପଲବ୍ଧ ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଅନଲାଇନରେ ଟିକେଟ୍ କାଟିବା ପାଇଁ ଦେଖିଲା ବେଳକୁ ସମସ୍ତ ଟିକେଟ୍ ସୋଲ୍ଡ ଆଉଟ୍ ବୋଲି ଦୃଶ୍ୟମାନ ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ଜଲ୍ଦି ଏତେ ସବୁ ଟିକେଟ୍ ଗଲା କୁଆଡ଼େ?
ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ କୁହାଯାଇଛି, ଆଜି ଟିକେଟ୍ ବିକ୍ରି ପାଇଁ କୌଣସି ତାରିଖ ଘୋଷଣା କରାଯାଇନଥିଲା। କେବେ ବିକ୍ରି ହେବ ସେ ନେଇ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ହେବ। ତେବେ ଓପନିଂ ସେରିମନିର ଟିକେଟ୍ ଅନଲାଇନରେ ବିକ୍ରି ହେବ ବୋଲି କ୍ରୀଡ଼ା ସଚିବ କହିଛନ୍ତି।
ଆମେମାନେ ଆଗରେ ବି କହିଥିଲୁ ଯେ 15ରୁ 17 ଭିତରେ ଆମେ ରେଡି ହେଲେ ଆନାଉନ୍ସ କରିବୁ। ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ତରଫରୁ କିଛି ଆନାଉନ୍ସମେଣ୍ଟ ହେଇନି। ଆଜି କାଲି ଭିତରେ ଆମର ତିଆରି ହେଇଗଲା ପରେ ଆମେ ଆନାଉନ୍ସ କରିବେ। ତାପରେ ଅନଲାଇନ୍ ଟିକେଟିଂ ହେବ, ଫିଜିକାଲ ଟିକେଟ୍ ହେବ ନାହିଁ। ଯାହା ହେବ ଅନଲାଇନ୍ ବିକ୍ରି ହେବ। ତ ସେ ଡିସ୍କସନ୍ ଆମେ କରିକି ଫାଇନାଲ୍ କରିବୁ।
ବିଶ୍ୱକପ୍ ହକି ମ୍ୟାଚ୍ର ଟିକେଟ୍ ବିକ୍ରି କରିବା ପାଇଁ ରାଜଧାନୀରେ ଖୋଲିଛି କିଛି ଆଉଟଲେଟ୍। କିନ୍ତୁ ଦର୍ଶକଙ୍କ ଅଭିଯୋଗ, ସେଠାରେ ଚଢ଼ା ଦରରେ ଟିକେଟ୍ ବିକ୍ରି ହେଉଛି। ଏପରିକି ଟିକେଟ୍ କଳାବଜାରୀ ହେଉଥିବା ମଧ୍ୟ ଅଭିଯୋଗ ଆସିଛି। ଏସବୁ ଭିତରେ ବିଶ୍ୱକପ୍ ହକିକୁ ଆଉ ମାତ୍ର 11 ଦିନ ବାକି ଥିବାବେଳେ କ୍ରୀଡ଼ାପ୍ରେମୀମାନେ ଠିକ୍ ସମୟରେ ଟିକେଟ୍ ପାଇବେ କି ନାହିଁ ସେ ନେଇ ଉଠିଛି ପ୍ରଶ୍ନ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।